ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଏମିତି କେଉଁ ପକ୍ଷୀ ଅଛି ଯାହାର ଡେଣା ନଥାଏ? ଉତ୍ତର, କିୱି ପକ୍ଷୀ। କିୱି ପକ୍ଷୀର ଡେଣା ନଥାଏ।
ପ୍ରଶ୍ନ ନମ୍ବର 2, ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ କିଏ ଅଟନ୍ତି? ଉତ୍ତର, ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ହେଉଛନ୍ତି ଶ୍ରୀମତୀ ସୌମ୍ୟା ମିଶ୍ର। ପ୍ରଶ୍ନ ନମ୍ବର 3, ହାଇକୋର୍ଟର ବିଚାରପତିଙ୍କୁ କେତେ ଟଙ୍କା ଦରମା ମିଳିଥାଏ?
ଉତ୍ତର, ହାଇକୋର୍ଟର ବିଚାରପତିଙ୍କୁ 2,25,000 ଟଙ୍କା ଦରମା ମିଳିଥାଏ।
ପ୍ରଶ୍ନ ନମ୍ବର 4, ସ୍ୱଚ୍ଛ ଭାରତ ମିଶନ କେବେଠାରୁ ଆରମ୍ଭ ହେଲା?
ଉତ୍ତର, ସ୍ୱଚ୍ଛ ଭାରତ ମିଶନ 2014 ମସିହାଠାରୁ ଆରମ୍ଭ ହେଲା। ପ୍ରଶ୍ନ ନମ୍ବର 5, ରାଜ୍ୟପାଳଙ୍କ ନିଯୁକ୍ତି କିଏ କରାଇଥାନ୍ତି? ଉତ୍ତର, ରାଜ୍ୟପାଳଙ୍କ ନିଯୁକ୍ତି ରାଷ୍ଟ୍ରପତି କରାଇଥାନ୍ତି। ପ୍ରଶ୍ନ ନମ୍ବର 6, ସର୍ବପ୍ରଥମେ କେଉଁ ଦେଶରେ ଟ୍ରେନ୍ ଚାଲିଥିଲା? ଉତ୍ତର, ସର୍ବପ୍ରଥମେ ଇଂଲଣ୍ଡରେ ଟ୍ରେନ୍ ଚାଲିଥିଲା। ପ୍ରଶ୍ନ ନମ୍ବର 7, ଘୋଡ଼ା ଦୌଡ଼ ଖେଳ ପାଇଁ କେଉଁ କପ୍ ପ୍ରଦାନ କରାଯାଏ? ଉତ୍ତର, ଘୋଡ଼ା ଦୌଡ଼ ଖେଳ ପାଇଁ ଗ୍ରାଣ୍ଡ ନ୍ୟାସନାଲ କପ୍ ପ୍ରଦାନ କରାଯାଏ। ପ୍ରଶ୍ନ ନମ୍ବର 8, ବାରବାଟୀ ଦୁର୍ଗକୁ କିଏ ନୂତନ ଭାବରେ ନିର୍ମାଣ କରିଥିଲେ? ଉତ୍ତର, ବାରବାଟୀ ଦୁର୍ଗକୁ ଗୋବିନ୍ଦ ବିଦ୍ୟାଧର ନୂତନ ଭାବରେ ନିର୍ମାଣ କରିଥିଲେ। ପ୍ରଶ୍ନ ନମ୍ବର 9, ଭାରତର କେଉଁ ରାଜ୍ୟରେ ଅଧିକ ଟ୍ରେନ୍ ଚାଲେ ନାହିଁ? ଉତ୍ତର, ମେଘାଳୟରେ ଅଧିକ ଟ୍ରେନ୍ ଚାଲେ ନାହିଁ। ପ୍ରଶ୍ନ ନମ୍ବର 10, ମୃତ୍ୟୁ ପରେ ମଣିଷର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ବଞ୍ଚି ରହେ? ଉତ୍ତର, ମୃତ୍ୟୁ ପରେ ମଣିଷର ମସ୍ତିଷ୍କ 10 ମିନିଟ୍ ପର୍ଯ୍ୟନ୍ତ ବଞ୍ଚି ରହେ। ପ୍ରଶ୍ନ ନମ୍ବର 11, 20 ଟଙ୍କିଆ ନୋଟ ପଛପଟେ ଥିବା ଛବିଟିର ନାମ କ'ଣ?
ଉତ୍ତର, 20 ଟଙ୍କିଆ ନୋଟ ପଛପଟେ ଥିବା ଛବିଟିର ନାମ ହେଉଛି ଏଲୋରା ଗୁମ୍ଫା।
ପ୍ରଶ୍ନ ନମ୍ବର 12, ଚମ୍ପାରଣ ସତ୍ୟାଗ୍ରହ କେବେ ହୋଇଥିଲା? ଉତ୍ତର, ଚମ୍ପାରଣ ସତ୍ୟାଗ୍ରହ 1917 ମସିହାରେ ହୋଇଥିଲା। ପ୍ରଶ୍ନ ନମ୍ବର 13, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ?
ଉତ୍ତର, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ ହେଉଛି ବୁଧ ଗ୍ରହ। ପ୍ରଶ୍ନ ନମ୍ବର 14, କ୍ଷୀରରେ କେଉଁ ପ୍ରୋଟିନ୍ ରହିଥାଏ? ଉତ୍ତର, କ୍ଷୀରରେ କେସିନ୍ ପ୍ରୋଟିନ୍ ରହିଥାଏ।
ପ୍ରଶ୍ନ ନମ୍ବର 15, ଭାରତର କେଉଁ ସହରକୁ ନୀଳ ସହର ବୋଲି କୁହାଯାଏ? ଉତ୍ତର, ଯୋଧପୁରକୁ ନୀଳ ସହର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 16, ଲେମ୍ବୁରୁ କେଉଁ ଅମ୍ଳ ମିଳିଥାଏ? ଉତ୍ତର, ଲେମ୍ବୁରୁ ସାଇଟ୍ରିକ୍ ଅମ୍ଳ ମିଳିଥାଏ।
ପ୍ରଶ୍ନ ନମ୍ବର 17, କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? ଉତ୍ତର, ଭୁଟାନରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ।
ପ୍ରଶ୍ନ ନମ୍ବର 18, ପାଚିଲା ଆମ୍ବରୁ କେଉଁ ଭିଟାମିନ୍ ମିଳିଥାଏ?
ଉତ୍ତର, ପାଚିଲା ଆମ୍ବରୁ ଭିଟାମିନ୍ ଏ ମିଳିଥାଏ। ପ୍ରଶ୍ନ ନମ୍ବର 19, ଭାରତର ପ୍ରଥମ ମହିଳା ସୁଲତାନ କିଏ ଥିଲେ? ଉତ୍ତର, ଭାରତର ପ୍ରଥମ ମହିଳା ସୁଲତାନ ହେଉଛନ୍ତି ରେଜିଆ ସୁଲତାନ। ଆଜିର ଶେଷ ପ୍ରଶ୍ନ ହେଉଛି, ଏସିଆର ସବୁଠାରୁ ଲମ୍ବା ସୁଡ଼ଙ୍ଗ କେଉଁଠାରେ ଅଛି? ଉତ୍ତର, ଏସିଆର ସବୁଠାରୁ ଲମ୍ବା ସୁଡ଼ଙ୍ଗ ଜାପାନରେ ଅଛି।
ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।